ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ସାଧାରଣତଃ ଝିଅ ବାହାଘରେ କନ୍ୟା ପରିବାର ପକ୍ଷରୁ ଦିଆଯାଇଥିବା ପ୍ରତ୍ୟେକ ଜିନିଷ ଗୁଡ଼ିକୁ ଏକ ସୂଚୀ ତିଆରି କରି ବରପକ୍ଷ ପରିବାରକୁ ଦିଆଯାଇଥାଏ। କିନ୍ତୁ ଅନେକ ସମୟରେ ବରପକ୍ଷ ପରିବାର ତରଫରୁ ଏହି ସୂଚୀ ମଧ୍ୟରୁ କେତେକ ଜିନିଷ ଦେଇନଥିବା ଦାବି କରନ୍ତି କିମ୍ବା କନ୍ୟା ପରିବାର ପକ୍ଷରୁ ସୂଚୀ ବହିର୍ଭୁକ୍ତ ଜିନିଷ ଦେଇଥିବା ମଧ୍ୟ ଦାବି କରନ୍ତି, ଯାହାଫଳରେ କି ବରକନ୍ୟା ଏବଂ ସେମାନଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ଉପୁଜିଥାଏ। ଏହାର ସମାଧାନ ଲାଗି କନ୍ୟା ପରିବାର ପକ୍ଷରୁ ଦିଆଯାଇଥିବା ଜିନିଷ ଗୁଡ଼ିକୁ ଉଭୟ ପରିବାର ମଧ୍ୟରେ, ଉଭୟ ପରିବାରଙ୍କ ସମ୍ମୁଖରେ କିଭଳି ଏକ ଲିଖିତ ଚୁକ୍ତିନାମା ଲେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଏଥିପାଇଁ ପ୍ରଥମେ ଲେଖନ୍ତୁ, ଯୌତୁକ ସାମଗ୍ରୀ ନିମନ୍ତେ ଚୁକ୍ତିପତ୍ର। ଅଦ୍ୟ ତା 17/8/2026 ରିଖ ଦିନ ଆମ୍ଭେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଯୋଡ଼ାମ୍ବା ପଞ୍ଚାୟତ ଅଧୀନସ୍ଥ ଟିକରପଡ଼ା ଗ୍ରାମର କନ୍ୟା ପକ୍ଷ ସଦସ୍ୟ ବୃନ୍ଦ ଶ୍ରୀ ରାଜୁ ସଗରିଆ, କନ୍ୟାର ପିତା ବାବୁଲି ସଗରିଆ, ଶ୍ରୀମତୀ ରେବତୀ ସଗରିଆ, କନ୍ୟାର ମାଙ୍କର ଜ୍ୟେଷ୍ଠ କନ୍ୟା ମାନବୀ ସଗରିଆ, ପିତା ରାଜୁ ସଗରିଆଙ୍କର ଉକ୍ତ ଜିଲ୍ଲା ମାଥିଲି ବ୍ଲକ ତେମୁରିପାଲି ପଞ୍ଚାୟତ ଅଧୀନସ୍ଥ ସୁନାପଦର ଗ୍ରାମର ଶ୍ରୀ ବରୁଣ ସଗରିଆ, ପିତା ରମେଶ ସଗରିଆଙ୍କର ଜ୍ୟେଷ୍ଠ ପୁତ୍ର ରାଜେନ୍ଦ୍ର ସଗରିଆଙ୍କ ସହ ବରପକ୍ଷ ବାସଭବନରେ ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମ୍ଭେ କନ୍ୟା ପରିବାର ପକ୍ଷରୁ ନିମ୍ନ ସୂଚୀରେ ସଂଲଗ୍ନ କରାଯାଇଥିବା ସାମଗ୍ରୀ ଗୁଡ଼ିକୁ ସ୍ନେହ ଓ ଆଶୀର୍ବାଦ ସ୍ୱରୂପ ଆମେ ଝିଅ ଶ୍ରୀମତୀ ମାନବୀ ସଗରିଆ ଓ ରାଜେନ୍ଦ୍ର ସଗରିଆ ନବଦମ୍ପତିକୁ ପ୍ରଦାନ କରୁଅଛୁ। ନିମ୍ନୋକ୍ତ ସୂଚୀରେ ଥିବା ସମସ୍ତ ସାମଗ୍ରୀ ଆମେ ସ୍ୱଇଚ୍ଛାରେ କୌଣସି ଚାପ କିମ୍ବା ବିନା ବାଧ୍ୟବାଧକତାରେ ଆମ ଝିଅକୁ ପ୍ରଦାନ କରିଅଛୁ। ଆଜି ଦିନଠାରୁ ଉକ୍ତ ସାମଗ୍ରୀ ଗୁଡ଼ିକ ନବଦମ୍ପତିଙ୍କ ଦଖଲ ଓ ବ୍ୟବହାରରେ ରହିବ। ଆମ୍ଭେ ଉଭୟ ବର ଓ କନ୍ୟା ପରିବାର ଏଠାରେ ଉପସ୍ଥିତ ଉଭୟ ଗ୍ରାମର ଭଦ୍ରବ୍ୟକ୍ତିଗଣ ଏବଂ ଗାଁ ମୁଖିଆଙ୍କ ସମ୍ମୁଖରେ ଉପରୋକ୍ତ ତଥ୍ୟକୁ ସମ୍ପୂର୍ଣ୍ଣ ପଢ଼ି ବୁଝି ସ୍ୱାକ୍ଷର କରୁଅଛୁ ଯେ ଭବିଷ୍ୟତରେ ବରପକ୍ଷ କିମ୍ବା ତାଙ୍କ ପରିବାର ନିମ୍ନରେ ସଂଲଗ୍ନ ସୂଚୀରେ ଥିବା ସାମଗ୍ରୀ ନ ଆଣିଥିବା ଅଭିଯୋଗ କରନ୍ତି କିମ୍ବା କନ୍ୟା ପରିବାର ପକ୍ଷରୁ ନିମ୍ନ ସଂଲଗ୍ନ ସୂଚୀ ବହିର୍ଭୁକ୍ତ ସାମଗ୍ରୀ ଦେଇଥିବା ଦାବି କରନ୍ତି, ତେବେ ଏହି ଚୁକ୍ତିପତ୍ର ପ୍ରମାଣ ରୂପେ କାର୍ଯ୍ୟକୁ ଆସିବ। ଏଠାରେ କନ୍ୟା ପରିବାର ବର୍ଗଙ୍କ ଦସ୍ତଖତ ରହିବ। ତତ୍ସହିତ ବର ପରିବାର ପକ୍ଷଙ୍କ ଦସ୍ତଖତ ମଧ୍ୟ ରହିବ। ନିମ୍ନରେ ଏଥକୁ ଉପସ୍ଥିତ ଭଦ୍ରବ୍ୟକ୍ତିଗଣ ଏବଂ ସାଂଖ୍ୟ ସମୂହ ଏଠାରେ ଉପସ୍ଥିତ ସାକ୍ଷ୍ୟ ଗୁଡ଼ିକର ନାମ ରହିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଚୁକ୍ତିପତ୍ର ଲେଖାର ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଏମିତି ଅନେକ ଚୁକ୍ତିପତ୍ର କିମ୍ବା ଦରଖାସ୍ତ ଲେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଧନ୍ୟବାଦ।